ଏବଂ ଅନ୍ୟପଟେ ଆଟାକ୍ କରିଦେବେ, ଡାଇରେକ୍ଟ ଆଟାକ୍ କରିଦେବେ ଶତ୍ରୁକୁ ଇତସ୍ତତ କରିବା ପାଇଁ। ଶତ୍ରୁ ଭାବିବା ପୂର୍ବରୁ, ଶତ୍ରୁ ରେଡି ହେବା ପୂର୍ବରୁ ତାକୁ ଆଟାକ୍ କିଭଳି କରାଯାଇପାରିବ ସେ କଥା ବର୍ତ୍ତମାନ ଜଣାପଡ଼ୁଛି। ଏବଂ ଯାହା ଆମେ ଅନୁମାନ କରୁଥିଲେ ବର୍ତ୍ତମାନ ସେଇଆ ହିଁ ହେଇଛି। ଆଗୁଆ ଆଟାକ୍ କରିଛି ଇସ୍ରାଏଲ, ହୁଏତ ଆମେରିକା ଖୁବ୍ ଶୀଘ୍ର ଯୋଗ ଦେବ ଏବଂ ଆମେରିକା ଆଉ ଇସ୍ରାଏଲ ଯଦି ଓପନ୍ ୱାର୍କୁ ବାହାରି ଗଲେ ତାହେଲେ ନିହାତି ଭାବରେ ମଧ୍ୟପ୍ରାଚ୍ୟ ଗୋଟେ ବିଭୀଷିକା ସୃଷ୍ଟି ହେବ।
ବିକ୍ରମ, ଯେତେବେଳେ ପଶ୍ଚିମ ତେହେରାନରେ ଦୁଇଟି ସ୍ଥାନରେ ବ୍ଲାଷ୍ଟ ହେଇଛି, ଆମେ ଦେଖୁଛୁ ଆକାଶ କେମିତି ଧୂଆଁମୟ ହୋଇଯାଇଛି, ଚାରିଆଡ଼େ ବର୍ତ୍ତମାନ ସୁନସାନ ଏବଂ ଇରାନର ସୁପ୍ରିମ ଲିଡରଙ୍କ ଅଫିସ ପାଖରେ ବିସ୍ଫୋରଣ ହୋଇଛି। ଇଏ କଣ ଇଶାରା କରୁଛି? ଅର୍ଥାତ୍ ଇସ୍ରାଏଲ ଏବଂ ଆମେରିକାର ସାଇରନ ମଧ୍ୟ କେମିତି ବାଜୁଛି, ଯୁଦ୍ଧ ସାଇରନ ବାଜୁଛି, ଯାହା ପୁରା ଅଞ୍ଚଳକୁ ଭୟଭୀତ କରିଦେଲାଣି। ମଧ୍ୟପ୍ରାଚ୍ୟରେ ଅଶାନ୍ତ ପରିସ୍ଥିତି ଦେଖିବାକୁ ମିଳିଲାଣି। ଇଏ ଗୋଟେ ମହାଯୁଦ୍ଧ ବର୍ତ୍ତମାନ ଆରମ୍ଭ ହୋଇଗଲା ବୋଲି କୁହାଯାଇପାରିବ। ଯାହା ଅନୁମାନ କରାଯାଉଥିଲା ଦର୍ଶକ ବନ୍ଧୁ, ତାହା ସତ ହୋଇଛି ଏବଂ ଜଏଣ୍ଟ ଅପରେସନ ଆମେରିକା ଇସ୍ରାଏଲ ଇରାନ ଉପରେ ଆଟାକ୍ କରିଛନ୍ତି। ବିକ୍ରମ, ଯେମିତି ଆପଣଙ୍କୁ କ୍ୱେଶ୍ଚିନ୍ ରଖୁଥିଲି, ଅର୍ଥାତ୍ ଇସ୍ରାଏଲ ଏବଂ ଇରାନର ଟାର୍ଗେଟ ବର୍ତ୍ତମାନ ସାଧାରଣ ଲୋକ ନୁହନ୍ତି, ଖାମନେଇ ରହିଛନ୍ତି କି ଇରାନର ସୁପ୍ରିମ ଲିଡର, କାହିଁକି ତାଙ୍କ ଅଫିସ ନିକଟରେ ବ୍ଲାଷ୍ଟ କରାଗଲା?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଅନେକ ଖବର ବର୍ତ୍ତମାନ ଆସିବାରେ ଲାଗିଛି। ଅଫରାତଫରି ବା ଆମେ ଯଦି କହିବା ହଇଚଇ ପୁରା ହେଇଯାଇଛି ଇରାନ ଏବଂ ଇରାନ ପ୍ରସ୍ତୁତ ହେବା ପୂର୍ବରୁ ହୁଏତ ଆଟାକ୍ ହେଇଯାଇଛି। ବର୍ତ୍ତମାନ ଯାହା ଯାହା ଖବର ଆସୁଛି, ବିଭିନ୍ନ ପ୍ରକାର ଖବର ଆସୁଛି, ଯୁଦ୍ଧର ସାଇରନ୍ ଘନ ଘନ ବାଜୁଛି। ଇସ୍ରାଏଲ ସାରା ମଧ୍ୟ ଯୁଦ୍ଧର ସାଇରନ୍ ବାଜିଛି। ଇସ୍ରାଏଲର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକ ରହିଛି ତାକୁ ବର୍ତ୍ତମାନ ସେଫ୍ ମୋଡକୁ, ଆଲର୍ଟ ମୋଡକୁ ନେଇ ଆସିଛି ଇସ୍ରାଏଲ। ଏବଂ ଖାଲି ସେତିକି ନୁହେଁ, ଯେଉଁ ଲୋକମାନଙ୍କୁ ବଙ୍କର ଭିତରକୁ ଚାଲିଯିବାକୁ କୁହାଯାଇଛି।
ଟିକେ ବଡ଼ ଖବର, ବଡ଼ ଖବର ବିକ୍ରମ, ଟିକେ ଅଟକେଇବାକୁ ଚାହିଁବି। ଇରାନର ସୁପ୍ରିମ ଲିଡର ବର୍ତ୍ତମାନ ଖାମନେଇଙ୍କୁ ଲୁଚାଇ ରଖିଛି ଇରାନ ଗୁପ୍ତ ଠିକଣାରେ, ସିକ୍ରେଟ ଜାଗାରେ ବର୍ତ୍ତମାନ ଖାମନେଇ। ଇସ୍ରାଏଲ ପକ୍ଷରୁ ଯାହା ସୋର୍ସରୁ ସୂଚନା ମିଳୁଛି, ବର୍ତ୍ତମାନ ଖାମନେଇଙ୍କୁ ଲୁଚାଇ ରଖାଯାଇଛି, ଗୁପ୍ତ ସ୍ଥାନରେ ରଖାଯାଇଛି। ଯେହେତୁ ଇସ୍ରାଏଲର ଟାର୍ଗେଟରେ, ଆମେରିକାର ଟାର୍ଗେଟରେ ରହିଛନ୍ତି ଖାମନେଇ, ଇରାନର ସୁପ୍ରିମ ଲିଡର, ତେଣୁ ଗୁପ୍ତ ଠିକଣାରେ ଇରାନର ସୁପ୍ରିମ ଲିଡରଙ୍କୁ ରଖାଯାଇଛି। ଦର୍ଶକ ବନ୍ଧୁ, ଇଏ ହେଉଛି ବଡ଼ ଖବର, ଯେତେବେଳେ ଖାମନେଇଙ୍କୁ ବର୍ତ୍ତମାନ ଇରାନ ଲୁଚାଇ ରଖିଛି, କାହିଁକି ନା ଖାମନେଇଙ୍କ ଅଫିସ ପାଖରେ ଦୁଇ ଦୁଇଟି ବଡ଼ ବ୍ଲାଷ୍ଟ ହୋଇଛି, ବିସ୍ଫୋରଣ ହୋଇଛି ଏବଂ ବର୍ତ୍ତମାନର ଯାହା ସୂଚନା ରହିଛି ତାହା ମଧ୍ୟ ଖାମନେଇ ଜାଣିଥିଲେ କି କୌଣସି ମୁହୂର୍ତ୍ତରେ ଇସ୍ରାଏଲ ଏବଂ ଆମେରିକା ଆଟାକ୍ କରିପାରନ୍ତି। ସେଥିପାଇଁ ଯାହା ସୋର୍ସରୁ ସୂଚନା ମିଳୁଛି, ବର୍ତ୍ତମାନ ଖାମନେଇଙ୍କୁ ଲୁଚାଇ ରଖାଯାଇଛି, ଗୁପ୍ତ ସ୍ଥାନରେ ରଖାଯାଇଛି। ବହୁତ ବଡ଼ ଖବର ଇଏ ବିକ୍ରମ।
ଦେଖନ୍ତୁ, ଖାଲି ସେତିକି ନୁହେଁ, ଆଉ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି ଯେ ଇସ୍ରାଏଲ ବର୍ତ୍ତମାନ ଏଇ ଆଟାକ୍ ପାଇଁ ମାସେ ଧରି ପ୍ଲାନିଂ କରୁଥିଲା ଏବଂ ମାସେ ଧରି ଯେଉଁ ପ୍ଲାନିଂ କରୁଥିଲା ସେ ପ୍ଲାନିଂରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରିଏମ୍ପଟିଭ ଷ୍ଟ୍ରାଇକ୍ କେମିତି କରିବ। ଆପଣଙ୍କର ମନେ ଥିବ ଯେ ଇସ୍ରାଏଲ ମଧ୍ୟ ପୂର୍ବରୁ ମଧ୍ୟସ୍ଥତା କରିବା ପାଇଁ କତାର ଜରିଆରେ ଉଦ୍ୟମ କରୁଥିଲା। ବୋଧହୁଏ ଏ ମଧ୍ୟସ୍ଥତା ଏଇଥିପାଇଁ ଯେ ଜାଣିବା ପାଇଁ ବାସ୍ତବରେ ଇରାନ କେତେ ପାଣିରେ ରହିଛି। ଏବଂ ଦ୍ୱିତୀୟ କଥା ଯାହା କୁହାଯାଉଛି, ମହମ୍ମଦ ଅଲି ଖାମେନେଇଙ୍କ କଥା କୁହାଯାଉଛି, ଏ ଯେଉଁ ଖାମିନେଇ ଅଛନ୍ତି, ଖାମିନେଇ ହେଉଛନ୍ତି ଇରାନର ସୁପ୍ରିମ ଲିଡର। ସିଏ ଜାଣିପାରିଥିଲେ ବୋଧହୁଏ ଏମିତି କିଛି ହେବ ବୋଲି, ଯେଉଁଥିପାଇଁ ନିଜର ସମସ୍ତ ଯେଉଁ ଦାୟିତ୍ୱ ରହିଛି ସିଏ ଆଉ ଗୋଟିଏ ନେତାଙ୍କୁ ହସ୍ତାନ୍ତର କରିଥିଲେ। ବର୍ତ୍ତମାନ ଯାହା ଖବର ଆସିଛି, ଖାମିନେଇ କୌଣସି ଗୁପ୍ତ ସ୍ଥାନକୁ ପଳେଇଛନ୍ତି ସେ ଏବଂ ଗୁପ୍ତ ସ୍ଥାନକୁ ପଳେଇବା ସହିତ ଯାହା ସୂଚନା ମିଳୁଛି ତାଙ୍କୁ ଇରାନ କୌଣସି ସ୍ଥାନରେ ଲୁଚେଇ ଦେଇଛି ଏବଂ ଏଇ ଯେଉଁ ଲୁଚେଇଛି ୟାକୁ ନେଇକରି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାରର କଥା ଶୁଣିବାକୁ ମିଳୁଛି। ହୁଏତ ତାଙ୍କ ଜୀବନ ଉପରେ ବିପଦ ରହିଥାଇପାରେ। ଏବଂ ଆଉ ଗୋଟିଏ ବଡ଼
ଇରାନ ଉପରେ ଆଟାକ୍ କରିବା ପାଇଁ ମାସେ ଧରିକି ପ୍ଲାନିଂ ହଉଥିଲା, ଆମେ ମଧ୍ୟ ସେଇ କଥା। ଶ୍ରୀଯୁକ୍ତ ବାସା, ଆପଣ ଯଦି ମୋ କଥା ଶୁଣିପାରୁଛନ୍ତି, ବର୍ତ୍ତମାନର ଯାହା ବଡ଼ ଖବର, ବଡ଼ ଅପଡେଟ୍ ଆସୁଛି କି ଇରାନର ସୁପ୍ରିମ ଲିଡରଙ୍କୁ ଗୁପ୍ତ ଠିକଣାରେ ରଖାଯାଇଛି, କାହିଁକିନା ଆମେରିକା ଇସ୍ରାଏଲର ଟାର୍ଗେଟରେ ବର୍ତ୍ତମାନ ଖାମନେଇ। ଶ୍ରୀଯୁକ୍ତ ସମରେନ୍ଦ୍ର ବାସା।
ଯେତେବେଳେ ଫେଲ୍ ହେଇଥିଲା, ଯେତେବେଳେ ପରମାଣୁ ସର୍ତ୍ତ ପାଇଁ କୌଣସି ପ୍ରକାରର ଆମେରିକା ରାଜି ହେଇନଥିଲା, ଆମେରିକା କଥାରେ ଖାମିନେଇ ରାଜି ହେଇନଥିଲେ, ତେଣୁ ସେତେବେଳେ ଖାମିନେଇ ଜାଣିଥିଲେ, ଯେମିତି ଆମର ବିକ୍ରମ କହୁଥିଲେ, ତାଙ୍କ ଉପରେ ଆଟାକ୍ କରିବା ପାଇଁ ପ୍ଲାନିଂ ହଉଛି, ତେଣୁ ସେ ବଙ୍କରକୁ ସିଫ୍ଟ ହବାଟା ସ୍ୱାଭାବିକ। ଖାଲି ଖାମିନେଇ ନୁହନ୍ତି, ତାଙ୍କର ରାଷ୍ଟ୍ରପତି ପେଜେଶକିଆନ କଥା କୁହନ୍ତୁ ବା ଅନ୍ୟ ଭିଭିଆଇପି ମାନଙ୍କ କଥା କୁହନ୍ତୁ, those who are targeted by the Israel, ସେମାନେ ସମସ୍ତେ ବର୍ତ୍ତମାନ ବଙ୍କରକୁ ସିଫ୍ଟ ହେଇଛନ୍ତି। କିନ୍ତୁ ଯେପରି ଯୁଦ୍ଧର ପ୍ଲାନିଂ ବର୍ତ୍ତମାନ ଚାଲିଛି, ସେମାନେ ବଙ୍କରରୁ ଥାଇ ମଧ୍ୟ ପ୍ଲାନିଂ କରିବେ ଏବଂ ଯୋଉ ପ୍ଲାନରେ ଏବେ ସମୟ ଆସିଛି କାଉଣ୍ଟର ଅଫେନ୍ସିଭ ପାଇଁ ଇରାନର, କାରଣ ବର୍ତ୍ତମାନ ଇସ୍ରାଏଲ ଯେପରି ଫାଷ୍ଟ ଆଟାକ୍ ତାର କଲା, ଯାହା ପାଇଁ ମାସେ ଧରି ସେ ପ୍ରିପାରେସନ କରୁଥିଲା, ଏକ୍ଜାକ୍ଟଲି ଯଦି ଗୋଟେ ଦିନରେ ଗୋଟେ ପ୍ରିପାରେସନ ହୁଏ ତେବେ 30 ଦିନର ଏକାଥରେ 30ଟି ଜାଗାରେ ସେ ପ୍ରିପାରେସନ କରିଛି। ଯୋଉଠି ସେ ଆଟାକ୍ କରିଛି ସେଇ 30ଟି ଜାଗା ପ୍ରିସାଇଜ ପଏଣ୍ଟ ଆପଣ ଦେଖନ୍ତୁ, ଯୋଉ ଯୋଉ ପଏଣ୍ଟରେ ବି ସେ ଆଟାକ୍ କରିଛି, କୋଉଠି ସିଭିଲିଆନ କଥାକୁ ଗୁରୁତ୍ୱ ଦିଆଯାଏ ନାହିଁ, କୋଉଠି ବି ସେ ବେକାର ଜାଗାରେ ଆଟାକ୍ କରିନାହିଁ, ପଏଣ୍ଟରେ କରିଛି। ଏୟାରପୋର୍ଟ କୁହନ୍ତୁ, ପେଜେଶକିଆନଙ୍କ ଅଫିସ କୁହନ୍ତୁ ବା ଖାମିନେଇଙ୍କ ଅଫିସ କୁହନ୍ତୁ ବା ଯେମିତି ଆମେ କହୁଛୁ ନ୍ୟୁକ୍ଲିୟର ସାଇଟ୍ କୁହନ୍ତୁ, ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ ପ୍ରିସାଇଜ ଆଟାକ୍ କରିଛି, ଯାହାକି ଇସ୍ରାଏଲର ଚିରାଚରିତ ପ୍ରଥା ସେ କରେ। ତେଣୁ ଏବେ ସମୟ ଆସିଛି ଇରାନ କଣ କରିବ, ଇରାନର କାଉଣ୍ଟର ଅଫେନ୍ସିଭ କଣ ରହିବ ବା ଇରାନକୁ ସପ୍ଲାଇ ଚେନ୍ କିଏ ଦବ।
ମୁଁ ଆଉ ଟିକେ ସାର୍ ଟିକେ ଆପଣଙ୍କୁ ଅଟକେଇବା ପାଇଁ ଚାହୁଁଛି। ଟିକେ ଗୋଟେ ବଡ଼ ଖବର ଆସି ପହଞ୍ଚିଛି ଯେ ଇରାନର ସମସ୍ତ ଏୟାର ସ୍ପେସକୁ ବନ୍ଦ କରିଦିଆଯାଇଛି, ଇଣ୍ଟରନେଟକୁ ବନ୍ଦ କରିଦିଆଯାଇଛି, ସାରା ଦେଶରେ ଇଣ୍ଟରନେଟକୁ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ବୋଧହୁଏ ଏଇଥିପାଇଁ ଯେ ଇଣ୍ଟରନେଟ ଜରିଆରେ ନିଜ ଦେଶ ଭିତରୁ ଯେଉଁମାନେ ଥିବେ ଇସ୍ରାଏଲର ଗୁପ୍ତଚର, ସେମାନେ ହୁଏତ ଲୋକେସନର ଯେଉଁ ମାନେ ଲୋକେସନ ପଠାଉଥିବେ, ସେଥିପାଇଁ ତାକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ଇଣ୍ଟରନେଟକୁ ପୁରା ବନ୍ଦ କରିଦିଆଯାଇଛି। ଇରାନ ସାରା ଆକ୍ରସ୍ ଦ ନେସନ ପୁରା ଇଣ୍ଟରନେଟ ସେବା ବନ୍ଦ ରହିଯାଇଛି। ଇରାନର କ୍ୟାପିଟାଲ ତେହରାନରେ ସବୁ ସର୍ଭିସକୁ ବନ୍ଦ କରିଦିଆଯାଇଛି, ଇଲେକ୍ଟ୍ରିସିଟି ସର୍ଭିସକୁ ବନ୍ଦ କରିଦିଆଯାଇଛି।
ନିଶ୍ଚିତ ଭାବରେ ସ୍ଥିତି ଗୋଟେ ବିକ୍ରମ ଗୋଟେ ଚିନ୍ତାଜନକ ଆଡ଼କୁ ଯାଉଛି। ମହାଯୁଦ୍ଧ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ପ୍ରଜ୍ଞା, ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କଣ ଆସୁଛି? ଭାରତ ପକ୍ଷରୁ କଣ ଆଡଭାଇଜରୀ ଜାରି କରାଯାଇଛି? ଆମେ ଦେଖିଲୁ ମହାଯୁଦ୍ଧ ଆରମ୍ଭ ହୋଇଗଲାଣି, ଚାରିଆଡେ ପୁରା ଧୂଆଁମୟ ହୋଇଗଲାଣି। ୟା ଭିତରେ ଇଣ୍ଟରନେଟକୁ ବନ୍ଦ କରାଗଲାଣି, ଯେମିତି ବିକ୍ରମ ଅପଡେଟ୍ ଦଉଥିଲେ। ବର୍ତ୍ତମାନ ଆପଣଙ୍କ ପାଖରେ କଣ ଅପଡେଟ୍ ଆସୁଛି କୁହନ୍ତୁ।
ଦେଖନ୍ତୁ, ଇସ୍ରାଏଲରେ ଥିବା ଭାରତର ଦୂତାବାସ ପକ୍ଷରୁ ବି ବର୍ତ୍ତମାନ ଆଡଭାଇଜରୀ ଜାରି ହୋଇଯାଇଛି ଯେ ସମସ୍ତେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ, ସୁରକ୍ଷିତ ରୁହନ୍ତୁ, କାହିଁକିନା ଯେହେତୁ ବର୍ତ୍ତମାନ ଇସ୍ରାଏଲରେ ବି ଯୁଦ୍ଧର ସାଇରନ୍ ବାଜୁଛି, ସେଥିପାଇଁ ସମସ୍ତ ନାଗରିକଙ୍କୁ ସୁରକ୍ଷିତ ରହିବା ସହିତ ଯାହା ନିର୍ଦ୍ଦେଶ ଦିଆଯାଉଛି ଇସ୍ରାଏଲ ପକ୍ଷରୁ ତାକୁ ମାନିବାକୁ ବର୍ତ୍ତମାନ ପରାମର୍ଶ ଦିଆଯାଇଛି। ଆଉ ଆମେ ଜାଣିଛୁ ଯେ 2 ଦିନ ପୂର୍ବରୁ ଭାରତ ପକ୍ଷରୁ ବି ସ୍ପଷ୍ଟ ଆଡଭାଇଜରୀ ଜାରି କରାଯାଇଥିଲା ଆଉ କୁହାଯାଇଥିଲା ଯେ ଯୋଉମାନେ ପାରୁଛନ୍ତି ତୁରନ୍ତ ଇରାନ ଛାଡ଼ି ଦିଅନ୍ତୁ। ଆଉ ଯୋଉ 10 ଦିନିଆର ଯୋଉ ଶେଷ ଡେଡଲାଇନ ଡୋନାଲ୍ଡ ଟ୍ରମ୍ପ ଦେଇଥିଲେ, ଆମେ ଆଲୋଚନା କରୁଥିଲୁ ଯେ ଶେଷ ଡେଡଲାଇନ ଇରାନ ପାଇଁ ନୁହଁ, ଆମେରିକା ନିଜ ପାଇଁ ନେଇଛି ଶେଷ ପ୍ରସ୍ତୁତି କରିବା ପାଇଁ। ଆଉ ସେଇଆ ହିଁ ହେଇଛି, ଡେଡଲାଇନର 7 ଦିନ ହିଁ ମାତ୍ର ହେଇଛି ଆଉ ଆଜି ଆକ୍ରମଣ ହେଇଛି ଇରାନ ଉପରେ। ତେଣୁ ଆମେରିକା ନିଜେ ନିଜକୁ ପ୍ରସ୍ତୁତ କରୁଥିଲା, କାରଣ ଶେଷ ସମୟରେ ଅନ୍ୟ ଦେଶମାନେ ନିଜର ଏୟାରବେସ୍ ବ୍ୟବହାର କରିବାକୁ ଦେବେ ନାହିଁ ବୋଲି ଆମେରିକାକୁ ମନା କରିଥିଲେ। ଆଉ ତାପରେ ଶେଷ ଡେଡଲାଇନ ଆମେରିକା ଦେଇଥିଲା 10 ଦିନ ପାଇଁ। ତାରି ଭିତରେ ଆମେ ଦେଖୁଛୁ ଆଲୋଚନା ଚାଲିଥିଲା ଆଉ ଆମେରିକା ବି ନିଜେ ନିଜେ ପ୍ରସ୍ତୁତ କରୁଥିଲା। ସେ ପ୍ରସ୍ତୁତି ଶେଷ ହେଇଛି, ଆଲୋଚନା ବିଫଳ ହେଇଛି ଆଉ ବର୍ତ୍ତମାନ ଆମେରିକା ଆଉ ଇରାନ ମିଳିତ ଭାବରେ ବର୍ତ୍ତମାନ ଇରାନ ଉପରେ ଆକ୍ରମଣ କରୁଛନ୍ତି। ଆଉ ଯୋଉଥିପାଇଁ କି ସବୁ ଦେଶ ଏବେ ନିଜ ନିଜର
ବିକ୍ରମ ପାଖକୁ ଯିବାକୁ ଚାହିଁବା। ବିକ୍ରମ, ବର୍ତ୍ତମାନର ଯୋଉ ସ୍ଥିତି ଦେଖିବାକୁ ମିଳିଲାଣି, ତ ଏ କ୍ଷେତ୍ରରେ ଯେହେତୁ ପୂର୍ବରୁ ବାରମ୍ବାର ଅଲ୍ଟିମେଟମ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଖାମନେଇ ଶୁଣି ନାହାନ୍ତି। ଖାମନେଇ କହିଥିଲେ କି ଆମ ପାଖରେ ଏମିତି ଶକ୍ତି ଅଛି, ଆମେରିକାକୁ ମଧ୍ୟ ଆମେ ଧ୍ୱଂସ କରିପାରିବୁ। ଏ କ୍ଷେତ୍ରରେ ଇରାନର ଷ୍ଟ୍ରାଟେଜି କଣ ରହିପାରେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେରିକା ଯାହା ଭାବିବ, ଆମେରିକା ଯାହା କରିବ, ଆମେରିକା ଯାହା ପ୍ଲାନିଂ କରିଛି, ଇଏ ସବୁଠୁ ଇରାନ ସେଠି ପହଞ୍ଚିବା ପାଇଁ ବହୁତ ସମୟ ଲାଗିବ। ଏକଥା ଆପଣ ବି ଜାଣିଛନ୍ତି, ବିଶ୍ୱ ସାରା ସମସ୍ତେ ଜାଣିଛନ୍ତି। ହଁ, ଠିକ ଅଛି, ବର୍ତ୍ତମାନ ଟ୍ରମ୍ପକୁ ନେଇକରି ଗୋଟେ ଅଲଗା ମନସ୍ଥିତି ରହିଛି ସାରା ବିଶ୍ୱରେ, କିନ୍ତୁ ଏକଥା ନିଶ୍ଚିତ ଯେ ଯଦି ଆମେରିକା ଆଟାକ୍ କରିବା ଆରମ୍ଭ କରିବ, ଇରାନ ତା ଆଗରେ ସପ୍ତାହେ ବି ଛିଡ଼ା ହେଇପାରିବ ନାହିଁ। ଏବଂ ହୁଏତ ଇରାନର ମିସାଇଲ ଭଣ୍ଡାରରେ ବହୁତ ବଡ଼ ବଡ଼ ଅସ୍ତ୍ର ଅଛି, କିନ୍ତୁ ଆପଣ କେବଳ ଲକ୍ଷ୍ୟ କରନ୍ତୁ ଯେ ଇସ୍ରାଏଲ ବର୍ତ୍ତମାନ ଯେଉଁ ଆଟାକ୍ କରିବା ଆରମ୍ଭ କରିଛି, ୟା ପଛରେ ଗୋଟେ ବଡ଼ ରଣନୀତି ରହିଛି। ଏବଂ ଇସ୍ରାଏଲ ହେଉଛି ଛୋଟ ଅସ୍ତ୍ର ସବୁବେଳେ, ଯେମିତି ଆମେ ଦେଖିଛେ ରାମାୟଣରେ ରାବଣ ସଭା ଶେଷରେ ଆସିଲା ଏବଂ ରାବଣ ଆସିବା ପୂର୍ବରୁ ଆପଣ ଦେଖିଥିବେ ବିଭୀଷଣ, ମହିରାବଣ ଅଲଗା ମାନେ ଆସିଲେ। ତେଣୁ ସେଇଭଳିଆ ଭାବରେ ଆପଣ ଭାବନ୍ତୁ ଯେ ପ୍ରଥମେ ଛୋଟ ଛୋଟ ପାୱାର ମାନେ ଆଟାକ୍ କଲା ପରେ, ଜଣେ ହାଲିଆ ହେଲା ପରେ ବା ତାର କ'ଣ କ'ଣ ଶକ୍ତି ରହିଛି ସବୁ ସାମ୍ନାକୁ ଆସିବା ପରେ, ତାପରେ ମହା ଯିଏ ମେନ୍ ଯିଏ ଲଢୁଆ ସିଏ ଆସିବ। ତେଣୁ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ହୁଏତ ଆମେରିକା ଏତେ ଶୀଘ୍ର ୱାର ଡିକ୍ଲେୟାରକୁ ନ କରିପାରେ ବା ୱାରକୁ ଡେଇଁ ନପାରେ। ଇସ୍ରାଏଲର ଆଟାକ୍ କିଭଳି ଭାବରେ ରହୁଛି, ସେଇ ଅନୁଯାୟୀ ଇରାନର ରେସ୍ପନ୍ସ ଟାଇମ୍ କ'ଣ ରହୁଛି, ଇରାନର ରେସ୍ପନ୍ସର ତରିକା କ'ଣ ରହୁଛି, ଇଏ ସବୁକୁ ଜଜମେଣ୍ଟ କଲା ପରେ ଆମେରିକା ଆଉ ଇସ୍ରାଏଲ ୱେଲ୍ କୋଅର୍ଡିନେଟେଡ୍ ଭାବରେ ୟାକୁ ଏ ଆଟାକକୁ ହୁଏତ ଆଗକୁ ନିଶ୍ଚିତ ବଢ଼େଇବେ।
ବଡ ଖବର, ବଡ ଖବର ବିକ୍ରମ, ପରମାଣୁ ଗୁପ୍ତ ଘାଟି ଗୁଡ଼ିକୁ ବର୍ତ୍ତମାନ ବନ୍ଦ କରିଦେଲାଣି ଇରାନ। ଇଏ ହେଉଛି ଆଉ ଗୋଟେ ବ୍ରେକିଂ ଖବର ଯାହା ଇରାନରୁ ଆସୁଛି, ଯାହା ସୂତ୍ରରୁ କହୁଛି ଇରାନ ଉପରେ ଇସ୍ରାଏଲ ଆମେରିକାର ଯୋଉ ଜଏଣ୍ଟ ଅପରେସନ ବା ମିଳିତ ଆକ୍ରମଣ, ଖାମନେଇଙ୍କୁ ଲୁଚେଇ ରଖାଗଲାଣି। ତେହେରାନର ପ୍ରମୁଖ ସାମରିକ ଠିକଣା ଉପରେ ଯେହେତୁ ଆକ୍ରମଣ କରାଗଲାଣି, ଗୁପ୍ତ ଠିକଣାରେ ଅଛନ୍ତି ଖାମନେଇ। ୟାର ଭିତରେ ପରମାଣୁ ଘାଟିକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ଇଏ ବର୍ତ୍ତମାନ ସମୟର ବଡ ଖବର, ବ୍ରେକିଂ ଖବର। ପ୍ରତିଟି ସମୟରେ ଅପଡେଟ୍ ମଧ୍ୟ ଆସୁଛି। ଇଣ୍ଟରନେଟ ସେବାକୁ ବନ୍ଦ କରାଯାଇଛି, ତେହେରାନର ଯୋଉ ରହିଛି ପରମାଣୁ ଘାଟି ତାକୁ ବର୍ତ୍ତମାନ ସମୟରେ ବନ୍ଦ କରିଦିଆଗଲାଣି।
ଦେଖନ୍ତୁ ସ୍ୱାଗତିକା, ଯୋଉ କଥା କହୁଛନ୍ତି ପରମାଣୁ ଘାଟି ଗୁଡ଼ିକୁ ବର୍ତ୍ତମାନ ବନ୍ଦ କରାଯାଇଛି, କାହିଁକି ନା ବର୍ତ୍ତମାନ ଇସ୍ରାଏଲ ସେଇ ଘାଟି ଗୁଡ଼ିକ ଉପରେ ବି ଆକ୍ରମଣ କରିଛି। ଆଉ ଯାହା ସୂଚନା ଆସୁଛି ଇସ୍ଫାହାନ ଉପରେ, ବୁସେର ଉପରେ, ଏସବୁ ଜାଗା ଗୁଡ଼ିକ, ନତାନ ଯୋଉ ରହିଛି ସାଇଟ୍ସ, ସେ ତିନୋଟି ଜାଗା ଉପରେ ବି ଇସ୍ରାଏଲ ଆକ୍ରମଣ କରିଛି। ତେଣୁ ଯେହେତୁ ସେ ଜାଗା ଗୁଡ଼ିକ ଉପରେ ବି ଆକ୍ରମଣ ହେଇଛି, ତେଣୁ ସେ ଯୁଦ୍ଧ ଘାଟି ଯାହାକି ପରମାଣୁ ଯୋଉ ଘାଟି ଗୁଡ଼ିକ ରହିଛି ତାକୁ ବି ଇରାନ ବନ୍ଦ କରିଛି। ଆଉ ସବୁଠୁ ବଡ଼ କଥା ହଉଛି ଇସ୍ରାଏଲ ଯେତେବେଳେ ଆକ୍ରମଣ କରିଛି ବାଛି ବାଛି ଟାର୍ଗେଟ ଚୁଜ୍ କରିଛି। ତା ଭିତରେ କୋଉଟା ଥିଲା? ଖାମନେଇଙ୍କର ଅଫିସ ଥିଲା, ଇରାନର ରାଷ୍ଟ୍ରପତି ପେଜେସ୍କିଆନ ତାଙ୍କର ବି ବାସଭବନକୁ ଟାର୍ଗେଟ କରାଯାଇଛି ଆଉ ପରମାଣୁ ଘାଟି, ଏ ତିନୋଟି ଜାଗାକୁ ମୁଖ୍ୟତଃ ଟାର୍ଗେଟ କରିବା ସହିତ ତେହେରାନ ଯାହାକି ଇରାନର ରାଜଧାନୀ ତା ଉପରେ ଆକ୍ରମଣ ହେଇଛି। ତେଣୁ ବର୍ତ୍ତମାନ କିଛି କିଛି ସୂଚନା ଆସୁଛି ଯେ ପେଜେସ୍କିଆନ ଯିଏକି ଇରାନର ରାଷ୍ଟ୍ରପତି ସେ ବର୍ତ୍ତମାନ ଏ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି, ସୁରକ୍ଷା ଅଛନ୍ତି, ସିଏ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। କିନ୍ତୁ ଯଦିଓ ଏ ନେଇକି ସମ୍ପୂର୍ଣ୍ଣ କଥା ଆଉ କିଛି ସମୟ ପରେ କନଫର୍ମ ହବ, କିନ୍ତୁ ବର୍ତ୍ତମାନ ଇସ୍ରାଏଲ ଇରାନର ରାଷ୍ଟ୍ରପତି ସୁପ୍ରିମ ଲିଡର ଖାମନେଇ ତାଙ୍କ ଉପରେ ବି ଆକ୍ରମଣ କରିଛି।
ତାହେଲେ ପ୍ରଜ୍ଞା, ଟୁ the ପଏଣ୍ଟରେ ଆଟାକ୍ ବୋଲି କୁହାଯାଇ ପାରିବ କି? ପୂର୍ବରୁ ଯୋଉ ଆମେରିକା ଏବଂ ଇସ୍ରାଏଲ ଏଭଳି ଷ୍ଟ୍ରାଟେଜି କରିଥିଲେ? ଟାର୍ଗେଟରେ ଥିଲା ପରମାଣୁ ଘାଟି, ଟାର୍ଗେଟରେ ଥିଲେ ଇରାନର ସୁପ୍ରିମ ଲିଡର, ଯେମିତି ଆମେ ପୁରା ଚିତ୍ରରୁ ସ୍ପଷ୍ଟ ହେଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ, କାହିଁକି ନା ଇସ୍ରାଏଲ ପୁରାପୁରି ଟାର୍ଗେଟ ନିଜର ବାଛିକି ରଖିଥିଲା ଆଉ ଏଥିରେ ଆମେରିକାର ସମ୍ପୂର୍ଣ୍ଣ ସହଯୋଗ ରହିଛି, କାହିଁକିନା ଆମେରିକାର ବିନା ସହଯୋଗରେ ଇସ୍ରାଏଲ ଆକ୍ରମଣ କରିବା ସହଜ ନୁହେଁ। ତେଣୁ ଏଥିରେ ଆମେରିକା ଅଲରେଡି ଆରମ୍ଭ କରିସାରିଲାଣି। ମିଶିକି ବା ମିଳିତ ଭାବରେ ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ଆକ୍ରମଣ କରୁଛନ୍ତି ଆଉ ଟାର୍ଗେଟକୁ ଖୁବ୍ ବାଛି ବାଛି ବଛାଯାଇଛି। ଅର୍ଥାତ୍ ସୁପ୍ରିମ ଲିଡର ଇରାନର ଖାମନେଇ, ତାଙ୍କ ବାସଭବନ ଆଉ ତାଙ୍କର ଅଫିସକୁ ଟାର୍ଗେଟ କରାଯାଇଛି। ଇରାନର ରାଷ୍ଟ୍ରପତି ପେଜେସ୍କିଆନ, ତାଙ୍କ ଅଫିସ ବାସଭବନ ଟାର୍ଗେଟ ହେଇଛି।
ଓକେ, ଟିକେ ବିକ୍ରମଙ୍କ ପାଖକୁ ଯିବାକୁ ଚାହିଁବା।
ପରମାଣୁ ଘାଟି ଉପରେ ଟାର୍ଗେଟ।
ବିକ୍ରମ, କିଛି ଦିନ ପୂର୍ବରୁ ମଧ୍ୟ ଇରାନ ବଡ଼ ଷ୍ଟେପ୍ ନେଇଥିଲା, ଲଞ୍ଚ କରିଥିଲା ବାଲିଷ୍ଟିକ ମିସାଇଲ ଏବଂ ଭୂପୃଷ୍ଠରୁ ଭୂପୃଷ୍ଠକୁ ଆଟାକ୍ କରୁଥିବା ଚତୁର୍ଥ ପିଢ଼ିର ମିସାଇଲ, ଯାହାର ନାଁ ଥିଲା ଖେବର, ରେଞ୍ଜ ଥିଲା 2000 କିଲୋମିଟର ଅଧିକ। ଏ କ୍ଷେତ୍ରରେ ଇରାନର ରଣନୀତି କ'ଣ ରହିପାରେ ବୋଲି ଆପଣ ଭାବୁଛନ୍ତି ବିକ୍ରମ?
ଦେଖନ୍ତୁ, ଇରାନ ଯୋଉଗୁଡ଼ିକ ପରୀକ୍ଷଣ କରୁଥିଲା, କାହିଁକିନା
ବିକ୍ରମ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ ଇରାନର ଯେଉଁ ରଣନୀତି ରହିଛି, ସେ ଇରାନର ରଣନୀତି ହେଉଛି ଇରାନର ସର୍ବୋଚ୍ଚ ନେତା ଖାମିନେଇ ସ୍ପଷ୍ଟ ଭାବରେ କହିଥିଲେ ଯେ ଯେତେ ବଡ଼ ଜାହାଜ ହେଲେ ନା କାହିଁକି ଆମେ ତାକୁ ଡୁବେଇବାର କ୍ଷମତା ରଖୁ। ଆପଣ ଏଇଠି ଦେଖନ୍ତୁ, ଯେତେବେଳେ ଜେରାଲ୍ଡ ଫୋର୍ଡ ଆସି ପହଞ୍ଚିଗଲା।